ଆଜି ମୁଁ ତୁମକୁ କହିବି ତୁମେ କେମିତି ଜାଣିପାରିବ ତୁମର ଯେଉଁ ଗର୍ଲଫ୍ରେଣ୍ଡ, ତୁମର ଯେଉଁ ବୟଫ୍ରେଣ୍ଡ, ତୁମର ଯେଉଁ ବାବୁ, ତୁମର ଯେଉଁ ଧନ ତୁମକୁ ପ୍ରକୃତ ଭଲ ପାଉଛନ୍ତି ନା ନାହିଁ, ନା ତୁମକୁ ଚିଟ୍ କରୁଛନ୍ତି ନା ନାହିଁ, ତୁମେ କେମିତି ଜାଣିବ? ତ ସେଇଥିପାଇଁ ଆଜି ଭିଡ଼ିଓରେ ଏମିତି ଚାରୋଟି ତରିକା କହିବି। ତୁମେ ଯଦି ବୁଝିଯିବ ତ, ଜାଣିଯିବ ତ ତୁମ ବୟଫ୍ରେଣ୍ଡ, ତୁମ ବାବୁ, ତୁମ ଧନ, ତୁମେ ଯାହାକୁ ଭଲ ପାଉଛ, ସେ ତୁମକୁ ଭଲ ପାଉଛି ନା ଚିଟ୍ କରୁଛି, ତୁମେ ଆରାମସେ ଜାଣିପାରିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା, ତୁମର ଯେଉଁ ବାବୁ, ତୁମର ଯେଉଁ ଧନ, ତୁମର ଯେଉଁ ବୟଫ୍ରେଣ୍ଡ, ତୁମର ଯେଉଁ ଗର୍ଲଫ୍ରେଣ୍ଡ, ସେ ତୁମକୁ ପ୍ରକୃତରେ ଭଲ ପାଉଛି ନା ତୁମ ସହିତ ଟାଇମ୍ ପାସ୍ କରୁଛି ନା ଚିଟ୍ କରୁଛି, କେମିତି ଜାଣିବ? ତ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଆଗ ଅପେକ୍ଷା ଅଧିକା ଫୋନ୍ ୟୁଜ୍ କରୁଛନ୍ତି। ଯଦି ଗୋଟେ ସମୟ ଥିଲା କି ନର୍ମାଲରେ ତୁମ ସହିତ କଥା ହେଉଥିଲେ, ତୁମକୁ ସମୟ ଦେଉଥିଲେ, ଫୋନ୍ ସହ କିଛି ବି ମତଲବ ନଥିଲା, ଯଦି ଏମିତି ହେଉଥିଲା ତ ସେ ତୁମକୁ ପ୍ରକୃତ ଭଲ ପାଉଥିଲେ। କିନ୍ତୁ ଯଦି ଏମିତି ହେଉଛି, ସେ ତୁମ ସହିତ କଥା ହେଉଛନ୍ତି ଆଉ କିଛି ଅଚାନକ ନୋଟିଫିକେସନ୍ ଆସିଗଲା ଆଉ ସଙ୍ଗେ ସଙ୍ଗେ ସେ ଫୋନ୍ ଧରି ସ୍ମାଇଲ୍ କରିଦେଉଛନ୍ତି, ତ ତୁମେ ବୁଝିଯିବାର ପିଲା ବୁଝିପାରୁଥିବ, କୌଣସି ନା କୌଣସି ଝିଅର ମେସେଜ୍ ଆସିଥିବ କିମ୍ବା କୌଣସି ପୁଅର ମେସେଜ୍ ଆସିଥିବ ଆଉ ସେଥିରେ ଲାଗିଯାଆନ୍ତି। ତ ତୁମକୁ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। କିମ୍ବା ଯେବେ ତୁମ ସହିତ ଚାଟିଂ କରନ୍ତି, ଅନଲାଇନ୍ ଥାଆନ୍ତି, କିନ୍ତୁ ତୁମ ସହିତ କମ୍ କଥା ହୋଇଥାନ୍ତି କିମ୍ବା କଥା ହୋଇନଥାନ୍ତି। ଆଉ ତାଙ୍କର ଯେଉଁ ମେସେଜ୍ ନା ଲେଟ୍ରେ ଆସିଥାଏ, ବେଳେବେଳେ ସିନ୍ କରିକି ବି ଛାଡ଼ି ଦିଅନ୍ତି, ରିପ୍ଲାଏ ଦିଅନ୍ତି ନାହିଁ। ତାଙ୍କୁ ଘଣ୍ଟା ଫରକ ପଡ଼େନି ତୁମ ମେସେଜ୍ ଆସିଲା କି ନାହିଁ। ତ ଏଠାରେ କିଛି ଗଡ଼ବଡ଼ ଅଛି। ତ ମୁଁ ମାନୁଛି ଗୋଟେ ଦିନ, 2 ଦିନ, 3 ଦିନ ଚଳିବ, ବିଜି ଅଛ, କିନ୍ତୁ ସବୁବେଳେ ଯଦି ଏମିତି ହେଉଛି ତ ତୁମେ ବୁଝିଯିବା ଦରକାର, डाल में कुछ काला है। ତ ସେଥିପାଇଁ ଏସବୁ ବୁଝିବା ଦରକାର। ତୁମ ପ୍ରେମ ଠିକ୍ରେ ଚାଲୁଛି ତ ତାଙ୍କୁ ନୋଟିସ୍ କରିବା ଦରକାର ଆଉ ଜାଣିବା ଦରକାର, ହେଇପାରେ ସେ ଆଉ କାହା ପ୍ରେମରେ ପାଗଳ ହୋଇଗଲେଣି କିମ୍ବା ମିଛ ପ୍ରେମ କରୁଛନ୍ତି। ପଏଣ୍ଟ ନମ୍ବର 2, ସେ ପ୍ରଥମରୁ ଯେମିତି କପଡ଼ା ପିନ୍ଧୁଥିଲେ ଆଉ ଏବେ ଭିତରେ ବହୁତ ଫରକ ଦେଖା ଦେଇଥାଏ। ଏମିତି ହେଇଥାଏ କି କାହା ସହିତ ରିଲେସନସିପ୍ରେ ଆସିବା ପାଇଁ ଚାହିଁଥାନ୍ତି କିମ୍ବା କାହାକୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁଥାନ୍ତି। ତ ଏମିତି ହୋଇଥାଏ କି ଯଦି ଆମେ କାହା ସହିତ ରିଲେସନସିପ୍ରେ ଆସିବା ପାଇଁ ଚାହିଁଥାନ୍ତି କିମ୍ବା କାହାକୁ ଇମ୍ପ୍ରେସ୍ କରିବା ପାଇଁ ଚାହିଁଥାନ୍ତି, ତ ଆମେ ଭଲ ଭଲ କପଡ଼ା ପିନ୍ଧିଥାନ୍ତି। ତ ଏହିସବୁ ତୁମେ ଜାଣିପାରିବ ଯେ ସେହି ମଣିଷ କପଡ଼ା ତ ଆଗ ସେମିତି ପିନ୍ଧୁନଥିଲା, କିନ୍ତୁ ଏବେ ନୂଆ ନୂଆ କପଡ଼ା ପିନ୍ଧୁଛି, ଷ୍ଟାଇଲିଶ ଷ୍ଟାଇଲିଶ ଡ୍ରେସ୍ ପିନ୍ଧୁଛି, ତ ବୁଝିଯିବା ଦରକାର ସେ ଆଉ କାହା ଚକ୍କରରେ ପଡ଼ି ସାରିଲାଣି। ପଏଣ୍ଟ ନମ୍ବର 3, ଅଧିକା ବିଜି ହେବା। ତାଙ୍କର କିଛି ନା କିଛି କାମ ଅଛି। ଯଦି ତୁମେ ପଚାରିବ ତୁମେ କୁଆଡ଼େ ଯାଉଛ, ତ ସେ କୁହନ୍ତି ମୋର କାମ ଅଛି, କାମ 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 କରୁଛି। ତ ସେହି କାମ କ'ଣ ସେ କହିନଥାନ୍ତି। କ'ଣ ପାଇଁ ନା ତାଙ୍କୁ ଡର ଅଛି। ଆଉ ସେହି କାମ ପଛରେ କ'ଣ କ'ଣ ସବୁ କାମ ହେଉଛି ତୁମେ କେବେ ଜାଣିପାରିନଥାଅ କିମ୍ବା ସେ କୁହନ୍ତି ନାହିଁ। ଆଉ ତୁମେ ଦୁଃଖୀ ହେଲେ ବି, କାନ୍ଦିଲେ ବି ତାଙ୍କୁ କିଛି ବି ଫରକ ପଡ଼ିନଥାଏ। ତ ସେଥିପାଇଁ ତୁମେ ଦୁଃଖୀ ହେବାର କିଛି ମତଲବ ନାହିଁ। ତ ଜାଣିବାକୁ ପଡ଼ିବ ଯେଉଁ କାମ କାମ ହେଉଛନ୍ତି, ଆକ୍ଚୁଆଲି ସେ କାମ କ'ଣ। ଆଉ କ'ଣ ନା ବେଳେବେଳେ ତାଙ୍କୁ ଫୋନ୍ ବିଜି ଆସିଥାଏ। ଯଦି ଆଉ କ'ଣ ନା ତାଙ୍କୁ ଫୋନ୍ ବିଜି ଆସିଥାଏ, ତୁମେ ଯଦି ପଚାରିବ କେଉଁଠି ବିଜି ଥିଲ, ତ ସେ କୁହନ୍ତି କାମ ଥିଲା, ଇଏ ଫୋନ୍ କରିଥିଲା, ସିଏ ଫୋନ୍ କରିଥିଲା, ମାନେ ବାରମ୍ବାର ଖାଲି ବିଜିର ବାହାନା କରନ୍ତି, କିନ୍ତୁ କେଉଁଠି ବିଜି ଥିଲେ କୁହନ୍ତି ନାହିଁ। ମାନେ ଯେଉଁ କାମର ୱାର୍ଡ଼ ବହୁତ ୟୁଜ୍ କରନ୍ତି। ତ ବୁଝିଯିବ ସେ ତୁମକୁ ମିଛ ପ୍ରେମ କଲେଣି ଏବେ। ପଏଣ୍ଟ ନମ୍ବର 4, ଖେଳ କରିବା ପାଇଁ। ଦେଖ, ଗୋଟେ ଜିନିଷ କାହାକୁ ଉପଭୋଗ କରିବା, ଆଉ ଗୋଟେ ଜିନିଷ ହେଲା ଇଣ୍ଟରେଷ୍ଟ ନେଇକି ଉପଭୋଗ କରିବା। ମାନେ ଗୋଟେ ପିଲା ଖେଳ କରିବା ଆଉ ଗୋଟେ ପିଲା ଇଣ୍ଟରେଷ୍ଟ ସହିତ ଖେଳ କରିବା, ମାନେ କହିବାକୁ ଗଲେ ସେ ରୋମାଣ୍ଟିକ୍ ହୁଅନ୍ତି ନାହିଁ। ଖାଲି ଗୋଟେ ଜିନିଷ ଇଣ୍ଟରେଷ୍ଟ ପ୍ରତି ତାଙ୍କର ଦରକାର, ସେହି ସବୁ, ଆଉ କିଛି ବି ନାହିଁ। ତ ତାଙ୍କୁ ଘଣ୍ଟା ଫରକ ପଡ଼େ ନାହିଁ ତୁମକୁ ଠିକ୍ ଲାଗୁଛି ନା ନାହିଁ। ଏହା ଜଣାଇଥାଏ କି ସେ ଆଉ କାହା ଚକ୍କରରେ ଅଛନ୍ତି। କ'ଣ ପାଇଁ ନା ଖେଳ ଆମେ କାହା ସହିତ ବି କରିପାରନ୍ତି ନାହିଁ, କିନ୍ତୁ ଖେଳ କରିବା ପୂର୍ବରୁ ଯେଉଁ ଜଷ୍ଟ ଆକ୍ସନ୍ ରିଆକ୍ସନ୍ ତୁମେ ବୁଝିପାରୁଥିବ, ସେସବୁ ହେବା ଦରକାର ପ୍ରକୃତ ପ୍ରେମରେ। କିନ୍ତୁ ମିଛ ପ୍ରେମରେ ଡାଇରେକ୍ଟ ସେଇ ସବୁ ପାଖକୁ ଯାଆନ୍ତି। ତ ବୁଝିଯିବ ସେ ମିଛ ପ୍ରେମ କରୁଛି। ପଏଣ୍ଟ ନମ୍ବର 5, ନୂଆ ନୂଆ ଆପ୍ଲିକେସନ୍ ୟୁଜ୍ କରିବାରେ ଲାଗନ୍ତି। ମାନେ ବହୁତ ଡେଟିଂ ଆପ୍ ୟୁଜ୍ କରିବାରେ ଲାଗନ୍ତି, ଯେମିତିକି ଟିଣ୍ଡର, ଆହୁରି କେତେ କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ ସେଇ ସବୁ online dating app use କରିବାରେ ଲାଗନ୍ତି। ଆଉ ଯଦି ଫୋନ୍ ମାଗିବ ତ ସେ ଫୋନ୍ ବି ଦିଅନ୍ତି ନାହିଁ। ତ ବୁଝିଯିବ ସେ ଆଉ କିଛି ଚକ୍କରରେ ଅଛନ୍ତି, ଆଉ କାହା ପାଇଁ ପାଗଳ ହେଉଛନ୍ତି। ମାନେ ଯଦି ଗ୍ୟାଲେରୀ ଦେଖିବା ପାଇଁ କହିବ ତ ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି। ଯଦି ଏମିତି ହେଉଛି ତ ବାରମ୍ବାର, ତ ତୁମେ ଜାଣିଯିବ ସେ ତୁମକୁ ମିଛ ପ୍ରେମ କରିବାରେ ଲାଗିଲେଣି, ଆଉ କାହାକୁ ସତ ପ୍ରେମ କରୁଛନ୍ତି। ପଏଣ୍ଟ ନମ୍ବର 6, ବହୁତ ଅଧିକା ଝଗଡ଼ା କରିବାରେ ଲାଗନ୍ତି। ଗୋଟେ ଜିନିଷ ବୁଝ କି ବ୍ରେକଅପ୍ ହୁଏ କ'ଣ ପାଇଁ, ଆମେ କିଛି ବି କରନ୍ତି। ଗୋଟେ ଜିନିଷ ବୁଝ ଯେବେ ବ୍ରେକଅପ୍ ହୁଏ କ'ଣ ପାଇଁ ହୁଏ। ପଏଣ୍ଟ ନମ୍ବର 6, ବହୁତ ଅଧିକା ଝଗଡ଼ା କରିବାରେ ଲାଗନ୍ତି। ମାନେ ବିନା କାରଣରେ ଝଗଡ଼ା କରନ୍ତି, ଆଉ ଝଗଡ଼ା ଲାଗି ତୁମ ସହିତ କଥା ନ ହୋଇ ଆଉ କାହା ସହିତ କଥା ହୁଅନ୍ତି। ସେଥିପାଇଁ ତ ସେ ଝଗଡ଼ା କରନ୍ତି ବିନା କାରଣରେ। ଯଦି ଏମିତି ହେଉଛି ତ ଜାଣିଯିବ ସେ ତୁମକୁ ମିଛ ପ୍ରେମ କରୁଛନ୍ତି। ପଏଣ୍ଟ ନମ୍ବର 7, I love you କୁହନ୍ତି ନାହିଁ। ପ୍ରଥମରୁ ବହୁତ ପ୍ରେମ ଦେଖାଉଥିଲେ, I love you baby, I love you Sona, ବାବୁ, ଧନ, ଏମିତି ସେମିତି, ଏହା କରିଦେବି, ସେୟା କରିଦେବି, ଘଣ୍ଟା କରିଦେବି, କିନ୍ତୁ ଏବେ ସେମିତି କିଛି ବି କହୁନାହାନ୍ତି। ଓନ୍ଲି ଫର୍ମାଲିଟି ମେଣ୍ଟେନ୍ କରିବା ପାଇଁ I love you କହୁଛନ୍ତି, ଫିଲିଙ୍ଗ ସହିତ କହୁନାହାନ୍ତି। ତ ଯଦି ବୁଝିଯିବ ସେ ତୁମକୁ।
ମିଛ ପ୍ରେମ କରୁଛନ୍ତି, କତାଇ ସତ ପ୍ରେମ କରୁନାହାନ୍ତି। ତ ଏହି ସାତୋଟି ସଂକେତରୁ ତୁମେ ବୁଝିପାରିବ ତୁମର ଯେଉଁ ବାବୁ, ତୁମର ଯେଉଁ ଧନ, ତୁମର ଯେଉଁ ବାବୁ, ଆଉ କ'ଣ କ'ଣ ମୁଁ ଜାଣିନି, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ, ସେ ତୁମକୁ ମିଛ ପ୍ରେମ କରୁଛନ୍ତି। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଜଲ୍ଦି ଜଲ୍ଦି ତୁମେ ସଜାଗ ହେଇଯିବା ଦରକାର। ଆଉ ଏହି ଭିଡ଼ିଓ ବି ତୁମ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡକୁ ନିଶ୍ଚିତ ସେୟାର କରିବା ଦରକାର, ଯାହାଫଳରେ ସେ ପୁଣି ହୁଏତ ମିଛ ପ୍ରେମକୁ ଭୁଲି ପୁଣି ତୁମକୁ ସତ ପ୍ରେମ କରିପାରନ୍ତି। ତ ବୁଝିପାରିବ? ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much, love you all.